ଆଜି ସମସ୍ତଙ୍କ ସାମ୍ନାରେ ମୁଁ ହଲିମ ସୋରେନ। ᱤᱧ ᱛᱮᱦᱮᱧ ᱥᱟᱱᱟᱢ ᱠᱚᱣᱟᱜ ᱥᱟᱢᱱᱟ ᱨᱮ ᱦᱚᱞᱤᱢ ᱥᱚᱨᱮᱱ᱾ ᱟᱨ ᱛᱮᱦᱮᱧᱟᱜ ᱴᱚᱯᱤᱠ ᱫᱚ, ᱛᱮᱦᱮᱧᱟᱜ ᱥᱮᱥᱚᱱ ᱫᱚ ᱤᱧ ᱪᱟᱦᱮᱜᱼᱟ ᱳᱰᱤᱭᱟ ᱛᱮ ᱤᱫᱤ ᱞᱟᱹᱜᱤᱫ। ଆଜିର ସେସନ୍ ମୁଁ ଓଡ଼ିଆରେ ନେବା ପାଇଁ ଚାହୁଁଛି, କାରଣ ଏଠି ଆମେ ଅଲଚିକି ଶିଖୁନାହାନ୍ତି। ଏଠି ଆଜିର ସେସନ୍ରେ ମୁଁ ସ୍ପେସିଆଲି ଯେଉଁ ଥିମ୍ଟା ସମସ୍ତଙ୍କ ଆଗରେ ପହଞ୍ଚେଇବା ପାଇଁ ଚାହୁଁଛି, ତ ସେଇ ଜିନିଷଟା ପହଞ୍ଚିବାର ଅଛି। ଲାଙ୍ଗୁଏଜ୍ ଯାହା ବି ହଉ, କିନ୍ତୁ ବୁଝିପାରିବାର ଅଛି, ସେଇ ଜିନିଷଟା ବୁଝିପାରିବାର ଅଛି। ତ ସେଇଥିପାଇଁ ମୁଁ ଚାହୁଁଛି ଆଜିର ସେସନ୍କୁ ମୁଁ ଟୋଟାଲି ଓଡ଼ିଆରେ ହିଁ ନେବି। ଆଉ ଯେଉଁ ଭାଇମାନେ ᱡᱚᱛᱚ ᱵᱚᱭᱦᱟ, ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱟᱞᱚ ᱵᱚ ᱟᱹᱲᱤᱥᱚᱜ ᱢᱟ᱾ ᱟᱨ ᱡᱤᱱᱤᱥ ᱡᱟᱦᱟᱸ ᱦᱮᱱᱟᱜᱼᱟ ᱱᱚᱣᱟ ᱵᱷᱤᱛᱤᱨ ᱨᱮ, ᱡᱟᱦᱟᱸ ᱥᱚᱵ ᱴᱷᱮᱱ ᱡᱚᱛᱚ ᱦᱚᱲ ᱴᱷᱮᱱ ᱥᱮᱴᱮᱨᱚᱜ ᱞᱟᱹᱜᱤᱫ ᱤᱧ ᱟᱥᱮᱜᱼᱟ, ᱚᱱᱟ ᱥᱮᱴᱮᱨᱚᱜ ᱫᱚᱨᱠᱟᱨ᱾ ᱟᱨ ᱛᱮᱦᱮᱧᱟᱜ ᱵᱤᱥᱚᱭ ᱫᱚ ᱦᱩᱭᱩᱜ ᱠᱟᱱᱟ, ମନର ଡ୍ରାଇଭର ଆଉ କିଏ ଅଛି କି ତ ବୁଝିଯାଅ। ମନର ଡ୍ରାଇଭର ଆଉ କିଏ ଅଛି କି ତ ବୁଝିଯାଅ। ᱟᱭᱟᱜ ᱚᱨᱛᱷᱚ ᱛᱟᱭ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱡᱩᱫᱤ ᱱᱤᱡᱮᱨᱟᱜ ᱢᱚᱱ ᱨᱮᱱᱟᱜ ᱠᱟᱹᱢᱤ, ନିଜର ᱠᱟᱹᱢᱤ, ନିଜର ଯେକୌଣସି କାମ ପାଇଁ ଆମେ ଯେ କାହା ଉପରେ ଡିସିସନ୍ ସବୁବେଳେ ଆଶା କରୁଛନ୍ତି କି କାହାର ଡାଇରେକ୍ସନରେ ଆମେ ସବୁବେଳେ କାମ କରୁଛନ୍ତି କି ନିଜ ଯେଉଁ କାମ ପାଇଁ, ମୁଁ ସର୍ଭିସ୍ କଥା କହୁନାହିଁ, ମୁଁ କିଛି ବି ଜିନିଷ କରିବା ପାଇଁ ଚାହୁଁଛନ୍ତି ନିଜ ସ୍ୱାଧୀନ ଅନୁସାରେ କିଛି ବି ଜିନିଷ କି ଆଜି ସପୋଜ୍ ତୁମକୁ ଦୁଇଟା ଇନଷ୍ଟ୍ରକ୍ସନ୍ ମିଳିଲା, ଭୁବନେଶ୍ୱର ଯିବାର ଅଛି ଆଉ କଲେଜ ଯିବାର ଅଛି, ତ ସେଇ ଟାଇପ୍ର। ତ ସେତେବେଳେ ଯଦି ସେଇଟା ପାଇଁ ସବୁବେଳେ ଅନ୍ୟ ଉପରେ ଆପଣ ଭରସା କରୁଛନ୍ତି, ଅନ୍ୟ କାହା ପାଇଁ, ସାଙ୍ଗ କି ଭାଇ କି ଆଉ ବଡ଼ ଭାଇ ଅଛନ୍ତି, ଆଉ କିଏ ଭଲ ସାଙ୍ଗ ଅଛି, ତାଙ୍କ ପାଖରୁ ଆଶା କରୁଛନ୍ତି କି ତାଙ୍କ ପାଇଁ ଏ ଭିଡ଼ିଓ। ତ ସେଇ ଜାଗାରେ ଯଦି ମୁଁ ଆଜି ରାମ କହିଲି, ରାମ, ମୋର ଆଜି କଲେଜ ବି ଯିବାର ଅଛି, ଭୁବନେଶ୍ୱର ବି ଯିବାର ଅଛି, ମୁଁ କ'ଣଟା କେଉଁ ଜିନିଷଟା ମୁଁ କରିବି? ଭୁବନେଶ୍ୱର ବି ତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ଆଜି ନଗଲେ ସେଠି କ୍ୟାରିୟର ବର୍ବାଦ ହେଇଯିବ, କି ଏକ୍ଜାମ୍ ଅଛି, କଲେଜ ନଗଲେ ବି ଆଜି ସେଠି ପ୍ରୋବ୍ଲେମ୍ ଅଛି, ମୋତେ କେଉଁଟା ଯିବାର ଅଛି? ତ ସାଙ୍ଗ ରାମ କହିଲା, ଭାଇ ସାଙ୍ଗ, ତୁ ଆଜି ଆଉ କଲେଜ ଯା ନାହିଁ, ଆଜି ଭୁବନେଶ୍ୱର ଯା, ବୁଲିକି ଆସିବୁ ବିନ୍ଦାସରେ। ଏତେ ଦିନ ହେଲା ଘରେ ସ୍କୁଲରେ କଲେଜ ତ ଡେଲି ଯାଉଛୁ, ସେଆଡ଼ୁ ବୁଲିକି ଆସେ ଆଜି, କେତେ ଆଉ ସବୁଦିନ କଲେଜ ଯିବୁ? ହରି କହିଲା, ହରି, ତୁ ଭୁବନେଶ୍ୱର କ'ଣ ପାଇଁ ଏତେ ବାଟ ଯିବୁ, ବେକାର ଖର୍ଚ୍ଚ କରି କେତେ ବାଟ ଯା ନାହିଁ, ଆଜି କଲେଜ ଯିବା ଅଛି, ସାଙ୍ଗ ହେଇକି ଯିବୁ, ତୁ ମୋତେ ଛାଡ଼ିକି ପଳେଇବୁ? ତ ସେମିତି କହିସାରିଲା ପରେ ଯଦି ଆମେ କ'ଣ ରାମର କଥାରେ ରାଜି ହୋଇ, ରାମର କଥାରେ ଉତ୍ସାହିତ ହୋଇ କଲେଜ ନ ଯାଇକି ଭୁବନେଶ୍ୱର ଗଲା, ଠିକ୍ ଅଛି, ଆମେ ଭୁବନେଶ୍ୱର ପଳେଇଲେ, ବୁଲି ବୁଲାକି ଆସିଲେ। ଯଦି ସେଠି କିଛି ଭଲ ହେଲା ତ ନାଇଁ, ମୁଁ ଯାଇଥିଲି ମସ୍ତି କରିକି ଆସିଲି, ତ ଠିକ୍ ଅଛି। ଆଉ ଯଦି ସେଠି କିଛି ବି ଖରାପ ହେଇଗଲା, କିଛି ବି ସେଇଠୁ ଆମକୁ କିଛି ବି ଆମକୁ ବ୍ୟାଡ଼ ରେଜଲ୍ଟ ମିଳିଲା, ତା ପାଇଁ ଆମେ କାହାକୁ ଦୋଷ ଦେଉଛନ୍ତି? ନାଇଁ, ରାମ ମୋତେ ସେଇଠି ପଠେଇଥିଲା ପରା, ମୁଁ ସେଇଥିପାଇଁ ସେଇ ଜିନିଷଟା ଖରାପ ହେଇଗଲା। ମୁଁ ରାମ ଯଦି ମୋତେ କହିନଥାନ୍ତା ନା, ମୁଁ କେବେ ସେଇ ଯାଇନଥାନ୍ତି, ସେ ଜିନିଷ ହେଇ ହିଁ ନଥାନ୍ତା। ଆଉ ଯଦି ଶ୍ୟାମ କହିଲା, ଭାଇ, ଭୁବନେଶ୍ୱର ନ ଯାଇକି ଭୁବନେଶ୍ୱର କଲେଜ ଗଲୁ ନାହିଁ, ଭୁବନେଶ୍ୱର କ'ଣ ପାଇଁ ଯାଇଥିଲୁ, ତ ମୋତେ ଛାଡ଼ିକି ପଳେଇଲୁ, ମୋର ତୋର ସେତିକି ମୋ ଉପରେ ବିଶ୍ୱାସ ନାହିଁ, ଯଦି ସେମିତି କହୁଛି, ତ ସେଇ ସମୟରେ ବି ଯଦି ଶ୍ୟାମର କଥାରେ ରାଜି ହୋଇ ସେ କଲେଜ ଗଲା, କଲେଜରେ ବି ତାକୁ ଯଦି କିଛି ବି ପ୍ରାକ୍ଟିକାଲ ଏକ୍ଜାମ୍ ହଠାତ୍ ସଡ଼ନ୍ ହେଇଗଲା, କିଛି ବି ଯାହା ବି ହଉ ହେଇଗଲା, ତ ସେଠି ଯଦି କିଛି ରେଜଲ୍ଟ ଠିକ୍ ଅଛି ତ ଠିକ୍, ଆଉ କିଛି ସେଥିରେ କିଛି ହେବନି। ଯଦି ଖରାପ ହେଲା ତ ନାଇଁ, ତା ପାଇଁ ନାଇଁ, ତା ଯୋଗୁରୁ ହେଲା, ସେ ଜିନିଷଟା ହେଲା ପରା। କିନ୍ତୁ ସେ ଟୋଟାଲି ଜିନିଷ ପାଇଁ ରେସ୍ପନ୍ସିବିଲିଟି କିଏ ହେଉଛି? ନିଜେ ନା। ଯଦି ଭଲ ହେଲା ତାର ପାଇଁ ବି ରେସ୍ପନ୍ସିବିଲିଟି ନିଜେ, ଯଦି ଖରାପ ହେଲା ତା ପାଇଁ ରେସ୍ପନ୍ସିବିଲିଟି ନିଜେ। ତ କାହିଁକି ଅନ୍ୟ ଉପରେ ଡିସିସନ୍ ଆଶା କରିବା, କାହିଁକି ଅନ୍ୟ ଡାଇରେକ୍ସନରେ ସବୁବେଳେ ଚାଲିବା? ତ ମୋର କହିବାର କଥା ଏଇଠି ହେଲା, ସବୁବେଳେ କିଛି ବି ଜିନିଷ ଯାହା ଡିସିସନ୍ ନେଉଛନ୍ତି, କିଛି ବି କରୁଛନ୍ତି, ତ ଆଟଲିଷ୍ଟ ସେଇ ଜିନିଷଟା ନିଜ, କାରଣ ଏଇ ଜିନିଷ, କାରଣ ସବୁ ଜିନିଷ ସମସ୍ତଙ୍କ ପାଇଁ ଫିଟ୍ ନୁହଁ। ଯେଉଁ ଜିନିଷଟା ତୁମର ନିଜ ଲେବୁଲରେ, କାରଣ ଟୋଟାଲି ରେସ୍ପନ୍ସ ଭଲ ହେଲେ ବି ନିଜେ ରେସ୍ପନ୍ସିବିଲିଟି, ଖରାପ ହେଲେ ବି ନିଜ ରେସ୍ପନ୍ସିବିଲିଟି, ଯାହା ବି ହେଲା ତା ରେଜଲ୍ଟ ପାଇଁ ନିଜେ ହିଁ ଦାୟୀ। ଆଉ ଜଣେ ଭାଇ କହିବ ତୁମେ ଏଇଟା କର, କିନ୍ତୁ ଯଦି ଖରାପ ହେଲା ସୁଇଚ୍ ଛୁ ମାରିକି ପଳେଇବ ସିଏ, ଆଉ ଟେକିଦେବ, ଟେକି ଉଠେଇକି ଅଧାରୁ ଛାଡ଼ିଦେବ, ତାପରେ ତୁମେ ଫତକି ପଡ଼ିଦେବ। ତ ଏମିତି ଭାଇ, ମୋର କହିବାର କଥା, କିଛି ବି ଡିସିସନ୍ ତୁମେ ଲାଇଫ୍ରେ ନେଉଛ ତ ଆଟଲିଷ୍ଟ ଅନ୍ୟ କାହାର କଥାରେ ଆମେ ଭାସି ଯାଇ ସାଙ୍ଗେ ସାଙ୍ଗେ ସେ କାମକୁ ଆରମ୍ଭ କରିବା ନାହିଁ। ଅନ୍ୟ କାହାର ଉତ୍ସାହିତରେ ଆମେ ଉତ୍ସାହିତ ହୋଇ କାମକୁ ସାଙ୍ଗେ ସାଙ୍ଗେ ଆରମ୍ଭ କରେ। ଭାଇ କହୁ, ବଡ଼ ଭାଇ କହୁଛି, ତ ସପୋଜ୍ ଆଉ ଗୋଟେ ଜିନିଷ, କିଛି ବି ଆମେ କାମ କରୁଛେ, ଆମକୁ ଲାଗୁଛି ମୁଁ ଡିସିସନ୍ ମୋତେ ଏଇ ପ୍ରୋବ୍ଲେମ୍ ପର୍ଟିକୁଲାର ଜିନିଷ ପାଇଁ, ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ମୋତେ ଆଉ ଜଣେ ଭଲ ଡିସିସନ୍ ଦେଇପାରିବ, ମୋର ସାଙ୍ଗ ଭଲ ଦେଇପାରିବ କି ଆଉ କିଏ ଭଲ ସାଙ୍ଗ ଅଛି ସେ ଡିସିସନ୍ ଦେଇପାରିବ କି ଆଉ ବଡ଼ ଭାଇ କିଏ ଅଛି ଭଲ ଡିସିସନ୍ ଦେଇପାରିବ, ମୋ ବାପା ଅଛି, ତୁମକୁ ଲାଗୁଛି ସେ ଭଲ ଡିସିସନ୍ ନେଇପାରିବ, ଦେଇପାରିବ।
ମୁଁ ପୂର୍ବରୁ କହିଥିଲି କ'ଣ, ଆମେ ଯେତେବେଳେ କାହା କଥାକୁ କହିକି ନିଜର ମନକୁ ଯାହା ଇଚ୍ଛା ଅଛି ସେ କାମ କରି ଚାଲିବା, କିନ୍ତୁ ସେମିତି ନୁହଁ। ସେଇ ଜିନିଷଟା ମୁଁ ଏଠି କହିବା ପାଇଁ ଚାହୁଁନାହିଁ। ମୋର କହିବା କଥା ଅଛି, ଯେତେବେଳେ ତୁମେ ଆଶା କରୁଛ, ତୁମକୁ ଲାଗୁଛି ଯେ ସେ ଡିସିସନ୍ ନିଜ ଲେବୁଲରେ ନେବା ପାଇଁ ଟିକେ ଏତେ ଠିକ୍ ହେଇପାରିବ ନାହିଁ, ଆଉ ଅନ୍ୟ ଯଦି ଆଉ କିଏ ଅଛନ୍ତି ତୁମ ଭଲ ସାଙ୍ଗ, ତୁମକୁ ସେଇ ଡିସିସନ୍ ତୁମର ସେଇ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ସିଏ ତୁମକୁ ଭଲ ଡିସିସନ୍ ଦେଇପାରିବ ବୋଲି ତୁମକୁ ଲାଗୁଛି, ଦୁଇଟା ତିନିଟା ସାଙ୍ଗ ଅଛନ୍ତି, ତ ସେମାନେ ଡିସିସନ୍ ଦେଲା ପରେ ସୋ ସେଇ ଡିସିସନ୍ ତାଙ୍କର କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇ ଆମେ କାମ ଆରମ୍ଭ କରିବା ନାହିଁ। ତ ତାଙ୍କର ଡିସିସନ୍ ଯାହା ବି ସେ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କି ସଲ୍ୟୁସନ୍ ଦେଲେ, ସେଇ ସଲ୍ୟୁସନ୍କୁ ଆମେ ଆନାଲିସିସ୍ କରିବା, ସେ ସଲ୍ୟୁସନ୍କୁ ଆମେ ପରଖିବା, ସେ ସଲ୍ୟୁସନ୍ଟା କେତେ ପର୍ଯ୍ୟନ୍ତ ଫିଟ୍, କେତେ ଆମକୁ କେତେ ଭଲ ଲାଗୁଛି। ଯେ ଯଦି ସେଇ ସଲ୍ୟୁସନ୍ଟା ଆମକୁ ଲାଗୁଛି ନାଇଁ, ଏଇ ସଲ୍ୟୁସନ୍ ନିଜର ଯେତିକି ବି ସଲ୍ୟୁସନ୍ ଥିଲା ଆଉ ସାଙ୍ଗମାନଙ୍କର ସଲ୍ୟୁସନ୍ ଯେତିକି ଆସିଲା, ସେ ସଲ୍ୟୁସନ୍ ଦୁଇଟାକୁ କମ୍ପେୟାର କରିକି ତୁମକୁ କେଉଁ ସଲ୍ୟୁସନ୍ଟା ତୁମ ପାଇଁ ତୁମକୁ ଠିକ୍ ଲାଗୁଛି, ଆଉ ସେ ସଲ୍ୟୁସନ୍ ତୁମକୁ ଫିଟ୍ କରିବା, ଆଉ ସେ ସଲ୍ୟୁସନ୍କୁ ନେଲେ, ସେ ସଲ୍ୟୁସନ୍ ଦେଇକି କାମ କଲେ ରେଜଲ୍ଟଟା ଠିକ୍ ହେବ, ତ ସେଇ ଜାଗାରେ ଆଉ ସେଇ ସଲ୍ୟୁସନ୍ ନେଇକି ଯଦି କାମ ଯାହା ବି ହେଲା, ସେ କାମ ପାଇଁ କିଏ କହିଥିଲା ସେତେବେଳେ ରାମ ହରି ଦାମ ଶ୍ୟାମ କହିବା ନାହିଁ। କାରଣ ଏଇ ଜିନିଷଟା ଆମେ ନିଜେ ବୁଝିକି, ନିଜେ ଆନାଲିସିସ୍ କି ଡିସିସନ୍ ନେଇଛନ୍ତି। ଯଦି ରେଜଲ୍ଟ ଠିକ୍ ହେଲା ବି ଆମେ ତା ପାଇଁ ରେସ୍ପନ୍ସିବିଲିଟି ନେବା ପାଇଁ ପୁରା ନେବା ପାଇଁ ରାଜି ଅଛନ୍ତି, ଆଉ ତାର ପାଇଁ ଯଦି କିଛି ବ୍ୟାଡ଼୍ ହେଲା, ତା ପାଇଁ ବି ରିସ୍କ ନେବା ପାଇଁ ଆମେ ରାଜି ଅଛନ୍ତି। ତ ସେଇ ଜାଗାରେ ଆମେ ସେଇ ଡିସିସନ୍ ନେଇକି କାମ କରିପାରିବା। ସପୋଜ୍ ମୁଁ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ମାର୍କେଟକୁ ଗଲେ ଦୁଇ ତିନି ଜଣ ସାଙ୍ଗ ମିଶିକି ମାର୍କେଟ ଯିବାର ଅଛି, ଗଲେ ଆଉ ଦୁଇଟା ଡ୍ରେସ୍ ମୋର ନେବାର ଅଛି କି ସପୋଜ୍ ଗୋଟେ ଡ୍ରେସ୍ ନେବାର ଅଛି। ରାମ ଶ୍ୟାମ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି। ସାଙ୍ଗ, ମୋର ଏ ଡ୍ରେସ୍ଟା ନେବାର ଅଛି ଆଉ ଗୋଟେ ଡ୍ରେସ୍ ନେବାର ଅଛି, ଚલો ବାଛିବା। ଠିକ୍ ଅଛି, ସାଙ୍ଗ ହେଇକି ପଳେଇଲ। ତ ଗୋଟେ ସାଙ୍ଗ କହିଲା, ସାଙ୍ଗ, ଏ ଡ୍ରେସ୍ଟା ତ ଭଲ ଲାଗୁଛି ଆଉ ଏଇ ଡ୍ରେସ୍ଟା ତୁମକୁ ଫିଟ୍ କରିବ ଆଉ ଏଇ ଡ୍ରେସ୍ଟା ତୁମକୁ ବିଲକୁଲ ମାନିବ। ତ ତୁମେ ସେତେବେଳେ ସେ ଡ୍ରେସ୍ଟାକୁ ପିକ୍ କଲ, ଦେଖିଲ ସାଙ୍ଗ କହିଛି ତ ନିହାତି ଭଲ ହେଇଥିବ, କିନ୍ତୁ ତମ ମନରେ, ନିଜ ମନରେ ସେ ଆନ୍ତରିକତା ନାହିଁ, ମୋ ପାଇଁ ଏ ଡ୍ରେସ୍ଟା ଠିକ୍ ନୁହଁ। ମନ କହୁଛି ଏ ଡ୍ରେସ୍ଟା ମୁଁ ନେବି ନାହିଁ, କିନ୍ତୁ ସାଙ୍ଗମାନେ ଯେହେତୁ ସମସ୍ତେ କହୁଛନ୍ତି ନାଇଁ, ଏ ଡ୍ରେସ୍ଟା ତୁମକୁ ପରଫେକ୍ଟ ମାନିବ ଆଉ ଡ୍ରେସ୍ଟା ଠିକ୍ ତୁମକୁ ସାଜିବ, ତ ଏଇ ଡ୍ରେସ୍ଟା ହିଁ ନେବା। ସାଙ୍ଗମାନେ ଯେହେତୁ କହୁଛନ୍ତି, ସାଙ୍ଗମାନଙ୍କ କଥାରେ ରାଜି ହୋଇ ହଁ ଡ୍ରେସ୍ଟା ନେଲେ, କିଣିକି ନେଇଗଲେ, ପଳେଇଲେ। 2 ଦିନ ଡ୍ରେସ୍ଟା, କିନ୍ତୁ ମନରେ ସେ ଡ୍ରେସ୍ ପ୍ରତି ଟୋଟାଲି ଇଚ୍ଛା ହିଁ ନାହିଁ, ଆଗ୍ରହ ହିଁ ମନରେ, ମନଟା ମାନୁ ହିଁ ନାହିଁ, ସେ ଡ୍ରେସ୍ଟାକୁ ପସନ୍ଦ ହିଁ କରୁନାହିଁ। ସାଙ୍ଗମାନଙ୍କର କଥାରେ ଆମେ ଡ୍ରେସ୍ଟାକୁ ବାଛିଲେ, ଧରିଲେ, ଚାଲିଲେ। ସେ ଡ୍ରେସ୍ଟା ପିନ୍ଧିବ କେତେବେଳେ? କେତେ ଦିନ ଭାଇ ପିନ୍ଧିବ ସେ ଡ୍ରେସ୍? ଦିନେ, 2 ଦିନ, 3 ଦିନ ଡ୍ରେସ୍ଟା ପିନ୍ଧିଲା ପରେ, କାରଣ ମନରେ ତ ଇଚ୍ଛା ହିଁ ନାହିଁ ସେ ଡ୍ରେସ୍ଟା ପିନ୍ଧିବା ପାଇଁ। 2 ଦିନ, 3 ଦିନ, 4 ଦିନ ପିନ୍ଧିଲା ପରେ ଆଉ ସେ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେବ ନାହିଁ। ଭାଇ କି ସାନ ଭାଇ କିଏ ଅଛି ଆଉ କିଏ ପାଖ ପଡ଼ୋଶୀ ଭାଇ ଅଛନ୍ତି, ତାଙ୍କୁ ଦେଇଦେବା। କାରଣ ଆମର ଇଚ୍ଛା ହିଁ ତ ସେ ପିନ୍ଧିବ ସେ ଡ୍ରେସ୍ କେତେ ଦିନ? 7 ଦିନ, 8 ଦିନ। ମନରେ ତ ସେ ଡ୍ରେସ୍ ପ୍ରତି ନିଜର ପସନ୍ଦ ହିଁ ନାହିଁ, କେତେ ଦିନ ପିନ୍ଧିବ? ତ 7-8 ଦିନ ପିନ୍ଧିକି ନା ଡ୍ରେସ୍ଟା ପସନ୍ଦ ଲାଗୁନାହିଁ, କାରଣ ନିଜର ଇଚ୍ଛାରେ ଡ୍ରେସ୍ଟା ଆଣିଥିଲେ ତ ସାଙ୍ଗସାଥିମାନଙ୍କ ଇଚ୍ଛାରେ ଅଣା ହେଇଛି ତ ଅଣା ହେଇଛି ନା ଡ୍ରେସ୍ଟା। ତ ସେଇମିତି ଯେତେବେଳେ କିଛି କାମ ବି କରୁଛନ୍ତି, ଟୋଟାଲି ରେସ୍ପନ୍ସିବିଲିଟି ଯଦି ସେ କାମ ପାଇଁ ନିଜେ ନେଇକି କାମଟା କରୁଛନ୍ତି, ତାହେଲେ ସେ କାମଟା ଯାହା ରିସ୍କ ଯେତେ ବି ଦାୟିତ୍ୱ ଆସୁ, ଯେମିତି ଡ୍ରେସ୍ରେ କ'ଣ ଯଦି ପସନ୍ଦର ଡ୍ରେସ୍ ହେଇଛି, ସେ ଡ୍ରେସ୍ ବା ଯେପର୍ଯ୍ୟନ୍ତ ମାନେ ଡ୍ରେସ୍ଟା କଲର୍ ଫେଡ଼୍ ହେଇନି କି ନା ଫେଡ଼୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ସେ ଡ୍ରେସ୍ଟା ପିନ୍ଧିବା ପାଇଁ ସବୁବେଳେ ଖୁସି ଲାଗେ। ଆଉ ଅନ୍ୟର ଇଚ୍ଛାରେ ଯଦି ଡ୍ରେସ୍ ଆଣିଛି, ସେଇଟା ହାର୍ଡ଼ଲି 7-8 ଦିନ ଯିବ, ତାପରେ ଆଉ ସେ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେବ ନାହିଁ। ତ ସେମିତି ଯେତେବେଳେ ନିଜର ପସନ୍ଦ, ନିଜର ମନର, ନିଜ ସେ କଥା, ସେ କାମକୁ ଡିପଲି ଆନାଲିସିସ୍ କରିକି ପୁରା ହୃଦୟର ସହିତ ହାର୍ଟଲି ସେ କାମଟା ଯେତେବେଳେ ତୁମକୁ ଲାଗୁଛି ନା ଏ କାମଟା ମୋର ସିଓର କରିବାର ଅଛି, ଏ ଜିନିଷଟା ମୋ ପାଇଁ ସୁଇଟେବୁଲ୍ ନିଶ୍ଚିତ, ଆଉ ତାର ପାଇଁ ଯାହା ଯେତେ ବାଧାବିଘ୍ନ ଆସୁ ମୁଁ ସେ ସବୁକୁ ହ୍ୟାଣ୍ଡେଲ୍ କରିପାରିବି, ତ ସେତେବେଳେ ଭାଇ ସେ କାମରେ ତୁମେ ସିଓର ସକ୍ସେସ୍ ହେବ, ଆଉ କେହି ତୁମକୁ ବ୍ରହ୍ମା ବିଷ୍ଣୁ ଆସିଲେ ବି ଅଟକେଇ ପାରିବେ ନାହିଁ। ଆଉ ଯଦି କାହାର କଥାରେ ଭାସି ପଡ଼ି, କିଏ କହିଲା ତାର କଥାରେ ଭାସିଯାଇ ସେ କାମ ଆରମ୍ଭ କରିଛ, ସେ କାମ କରିବ 7-8 ଦିନ, 10 ଦିନ, ମାସେ 15 ଦିନ ତୁମେ କରିବ। କରିସାରିଲା ପରେ କିଛି ବି ଯଦି ସେଇଥିରେ ପ୍ରୋବ୍ଲେମ୍ ଆସିଗଲା, କିଛି ବି ଡିଫିକଲ୍ଟିଜ୍ ଆସିଗଲା, ସାଙ୍ଗେ ସାଙ୍ଗେ ସେ କାମକୁ ଛାଡ଼ିଦେବ। ତ ମୋର କହିବାର ଏଇଠି ଥିଲା ଯେତେ ବିଷୟଟା ଆଜିର ଥିଲା ଆମର ମନର ଡ୍ରାଇଭର ଆଉ କିଏ ଅଛି ତ ବୁଝିଯାଅ। ମାନେ ଏଇଠି ଆମର କଥାଟା ନିଜର ମନର କାମ, ଯାହା ବି ମନରୁ ଆସୁଛି ସେଇ କାମ ହିଁ କର। ଯଦି ସେ ମନକୁ ଡିରେକ୍ସନ୍ ଡ୍ରାଇଭ୍ କରିବା ପାଇଁ ଅନ୍ୟ କାହାକୁ ଦେଉଛନ୍ତି, ତ ରେଜଲ୍ଟ କ'ଣ ହେବ ଭାଇ, ତୁମେ ଏ ଭିଡ଼ିଓରୁ ବୁଝିପାରିଥିବ ଅଲରେଡ଼ି।
ତ ଆଜି ପାଇଁ ଏତିକି। ଆଉ ଏଇ ସେସନ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆଗକୁ ଭିଡ଼ିଓ ପାଇବା ପାଇଁ ହେଲେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଲାଇକ୍ କରିବା ପାଇଁ ଭିଡ଼ିଓ ତଳେ ଆଙ୍ଗୁଠି ଚିହ୍ନ ଅଛି, ସେଟାକୁ ପ୍ରେସ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ହେଲେ ସେ ଭିଡ଼ିଓ ତଳେ ନାଲି ରଙ୍ଗରେ ଲେଖା ହେଇଛି ସବସ୍କ୍ରାଇବ୍, ସେ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ତା'ର ଡାହାଣ ପଟେ ଅଛି ଘଣ୍ଟା ବଟନ୍, ସେ ଘଣ୍ଟା ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୋ ତରଫରୁ ଯେତିକି ଭିଡ଼ିଓ ଯିବ, ଏମିତି situation related, situation problem base situation solution related video ହଉ କି ଅଲଚିକି ରିଲେଟେଡ଼୍ ଭିଡ଼ିଓ ହଉ କି ଆମର ଆଉ ଗୋଟେ ହେଲା କ'ଣ ଥିଲା, ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କାଟାଗୋରୀ ଆମର ଥିଲା, ଯଦି କୌଣସି ଜିନିଷ ପାଇଁ, କୌଣସି ଜିନିଷ ଯାହା ବି ଦୈନନ୍ଦିନ ଜୀବନରେ ଘଟୁଛି, ତାର ପଛରେ କ'ଣ କାହାଣୀ ଅଛି ଆଉ ତା ପଛରେ କ'ଣ ବିଜ୍ଞାନ ଅଛି, ସେସବୁ ଭିଡ଼ିଓ ପାଇବା ପାଇଁ ହେଲେ ଏ ମୋର ଅଲଚିକି ସ୍ପ୍ରେଡ଼ ଅପ୍ ବା ସାନ୍ତାଳୀ ସ୍ପ୍ରେଡ଼ ଅପ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।